ସୋମନାଥ ଦାସ, ଖଲର୍ଦା, କଟକ। ଶାରଦୀୟ ଦୁର୍ଗା ପୂଜା ଅବସରରେ ମାଆଙ୍କର ଯେଉଁ ଆବିର୍ଭାବ ହେଉଛି, ସର୍ବ ଜଗତଜନନୀ ମା ଦୁନିଆରୁ ଦୁଃଖ କରିବା ପାଇଁ ତାଙ୍କ ବିନା ପୃଥିବୀରେ ଘାସ ହଲେ ନାହିଁ। ସର୍ବଶକ୍ତିମାନ ସେ ଏଇ ଶାରଦୀୟ ଏଇ ଯେଉଁ ଆମର ଶରତ ଋତୁରେ ଆବିର୍ଭାବ ହୁଅନ୍ତି। ଦଶହରାରେ ଦୁର୍ଗା ରୂପରେ, କୁମାର ପୂର୍ଣ୍ଣମୀରେ ଲକ୍ଷ୍ମୀ ରୂପରେ, ଦୀପାବଳିରେ କାଳୀ ରୂପରେ ଆବିର୍ଭାବ ହୁଅନ୍ତି। ଦେଶରୁ ଏଇ ଯେଉଁ ରାବଣ ରୂପୀ ଅହଙ୍କାର, ଦୁଃଖ, ଦୁର୍ଦ୍ଦଶା ସମସ୍ତ ଦୂର କରିବା ପାଇଁ ତାଙ୍କର ଆବିର୍ଭାବ ହୁଏ। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସେ ଆମ ଦେଶରୁ ତଥା ଓଡ଼ିଶାରୁ, କଟକ ଜିଲ୍ଲାରୁ, ଆମ ଖଲର୍ଦା ପଞ୍ଚାୟତରୁ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ, ଦୁର୍ଦ୍ଦଶା, ରୋଗ, ଶୋକ, ମହାମାରୀ, ବାତ୍ୟା, ବନ୍ୟା ପରି ସମସ୍ତ ଦୁର୍ବିପାକରୁ ଦୂର କରି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏହି ଆଜି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଆଜି ଏ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ରହୁଛି। ପ୍ରଭୁ ମା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କାମନା କରୁଛି।